ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦାରେ 417ଟି ଭେକେନ୍ସି ଆସିଛି 2025ର। ଏଇ ନୋଟିଫିକେସନ୍ କ'ଣ କହୁଛି, ଟିକେ ଡିସ୍କସ୍ କରିନେବା। ପୋଷ୍ଟର ନାଁ ରହୁଛି ମ୍ୟାନେଜର, ଯେଉଁଥିରେ ସେଲ୍ସ ଅଫିସର ଆଣ୍ଡ ମ୍ୟାନେଜର ଏଇସବୁ ପୋଷ୍ଟ ରହିଛି। ଟୋଟାଲ୍ ଭେକେନ୍ସି 417 ମଧ୍ୟରୁ ଏଇସବୁ ଜିନିଷ କ୍ୟାଟେଗୋରାଇଜ୍ ହେଇକି ଡିଭାଇଡ଼ ହେବ। ଆଉ ଆପ୍ଲିକେସନ୍ ମୋଡ଼୍ କଥା ଯଦି କହିବା, ଅନଲାଇନ୍ରେ ହିଁ ଆପଣମାନଙ୍କୁ ଫର୍ମ ଭରିତେ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଡେଟ୍ ରହିଛି 6 ଅଗଷ୍ଟରୁ 26 ଅଗଷ୍ଟ ପର୍ଯ୍ୟନ୍ତ। ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ହେଉ ବା ଗ୍ରାଜୁଏସନ୍ ହେଉ, ତା ସହିତ ରିଲେଭେଣ୍ଟ ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, 24ରୁ 42 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଏଜ୍ ଥିବ, ଆପ୍ଲାଏ କରିପାରିବେ। କିନ୍ତୁ ଏଜ୍ ରିଲାକ୍ସେସନ୍ ବି ରହିଛି ଯେଉଁମାନଙ୍କର ମାନେ ସର୍ଟନ୍ କାଷ୍ଟ କି ସିଏ ଥିବ। ତୁମକୁ ଲିଙ୍କ୍ ଦେଇଦେବି, ଚେକ୍ କରିପାରିବ। ଏଜ୍ ରିଲାକ୍ସେସନ୍ ବି ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ହେବ ନା ଅନଲାଇନ୍ ଟେଷ୍ଟ ହେବ, ଜିଡି ଇଣ୍ଟରଭ୍ୟୁ ହେବ। ଜବ୍ ଲୋକେସନ୍ ଇଣ୍ଡିଆ ଭିତରେ ହିଁ, ଯେଉଁ ଯେଉଁ ଜାଗାରେ ତୁମର ପଡ଼ିଥିବ, ସେ ସେ ଜାଗାରେ ହେବ। ଯେମିତି ତୁମମାନଙ୍କୁ କହିଲି, 417ଟା ଟୋଟାଲ୍ ଭେକେନ୍ସି ରହିଛି। ତା ଭିତରୁ ପୋଷ୍ଟ କଥା ଯଦି ଆମେ କହିବା, ମ୍ୟାନେଜର ସେଲ୍ସ ପାଇଁ 227ଟି ଭେକେନ୍ସି ରହିଛି। ଅଫିସର ଏଗ୍ରିକଲଚର ସେଲ୍ସ ପାଇଁ 142ଟି ଭେକେନ୍ସି, ମ୍ୟାନେଜର ଏଗ୍ରିକଲଚର ସେଲ୍ସ ପାଇଁ 48ଟି ଭେକେନ୍ସି ରହିଛି। ଯେମିତି ତୁମକୁ କହୁଥିଲି ସର୍ଟେନ୍ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ, ତ ଫାଷ୍ଟ ଅଫ୍ ଅଲ୍ ତ ମନେ ରଖିବ, ମ୍ୟାନେଜର ସେଲ୍ସ ପାଇଁ ଦରକାର ତୁମକୁ 3 ଇୟର୍ସ ମିନିମମ୍ ଏକ୍ସପିରିଏନ୍ସ ରହିଥିବ। କେଉଁଥିରେ ନା ସେଲ୍ସ ଫିଲ୍ଡରେ। କ୍ୱାଲିଫିକେସନ୍ କଥା ଯଦି କହିବା, ଫାଷ୍ଟ ଅଫ୍ ଅଲ୍ ତ ଗ୍ରାଜୁଏସନ୍ କରିଥିବେ, ତା ସହିତ ଏମବିଏ କି ପିଜିଡିଏମ୍ର ଡିଗ୍ରୀ ରହିଥିବ। ଆଉ ଅଫିସର ଏଗ୍ରିକଲଚର ସେଲ୍ସ ପାଇଁ ଗୋଟେ ବର୍ଷ ଏଗ୍ରିକଲଚର ସେଲ୍ସରେ ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ତା ସହିତ ତୁମର କ୍ୱାଲିଫିକେସନ୍ ଥିବ 4 year degree in agriculture and allied discipline। ତ ଏଗ୍ରିକଲଚର ଉପରେ ତୁମର 4 ବର୍ଷର ଡିଗ୍ରୀ ରହିଥିବ। ଆଉ ମ୍ୟାନେଜର ଏଗ୍ରିକଲଚର ସେଲ୍ସ କଥା କହିଲେ, ସେଠି ବି ଲାଗୁଛି ଏକ୍ସପିରିଏନ୍ସ 3 ବର୍ଷ ଏଗ୍ରିକଲଚର ସେଲ୍ସ ରହିବା ଦରକାର। ତା ସହିତ ତୁମକୁ ଦରକାର କ'ଣ ନା ପିଜି କରିଥିବ, ଏଗ୍ରିକଲଚର ହେଉ ବା ମାର୍କେଟିଂରେ ହେଉ, ପିଜି କରିଥିବ। ତା ସହିତ ସେମ୍ ଏଜ୍ ଅଫିସର ପାଇଁ ଯେଉଁ 4 ବର୍ଷ ଡିଗ୍ରୀ ରହୁଥିଲା ଏଗ୍ରିକଲଚର ଆଉ ଏଲାଇଡ୍ ଡିସିପ୍ଲିନରେ, ସେମ୍ ଜିନିଷ ଏଠି ବି ରହିବ। ଆଉ ଏଜ୍ ଲିମିଟ୍ କଥା ଯଦି ଆମେ କହିବା, ମ୍ୟାନେଜର ସେଲ୍ସ ପାଇଁ ଆମର 24ରୁ 34 ବର୍ଷ ରହିବା ଦରକାର ଏଜ୍ ଲିମିଟ୍। ଆଉ ଅଫିସର ଏଗ୍ରିକଲଚର ସେଲ୍ସ ପାଇଁ 24ରୁ 36, ମ୍ୟାନେଜର ଏଗ୍ରିକଲଚର ସେଲ୍ସ ପାଇଁ 26ରୁ 42। କେଉଁମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ ନା SC, ST, OBC, PWD ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ର ସୁବିଧା ଯେଉଁମାନେ ପାଉଥିବେ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିବ। ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପ୍ଲିକେସନ୍ ଫି ରହିବ 850 ଟଙ୍କା, ଆଉ ତା ସହିତ କିଛି ଟ୍ୟାକ୍ସେସ୍ ଭିଡ଼ିକି ରହିବ। ଆଉ SC, ST, PWD, ESM ଆଉ ଓମେନ୍ଙ୍କ ପାଇଁ ଯଦି ଆମେ କହିବା, ଆପ୍ଲିକେସନ୍ ଫି ରହିବ 175, ମାନେ 175 ଟଙ୍କା ରହିବ, ତା ସହିତ କିଛି ଟ୍ୟାକ୍ସେସ୍ ରହିବ। ହେଲା, ଏସବୁକୁ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ କରତେ ପଡ଼ିବ ଆଉ ଆପ୍ଲିକେସନ୍ ଫି ବି ଅନଲାଇନ୍ ମୋଡ଼୍ରେ ହିଁ ଭରିତେ ପଡ଼ିବ। ନେଟ୍ ବ୍ୟାଙ୍କିଂ ଥ୍ରୋରେ ବା କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ ବା UPI ଥ୍ରୋରେ ତୁମେ ପେମେଣ୍ଟ କରିପାରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବ୍ୟାଙ୍କ ଅଫ୍ ବରୋଦା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ କହିବା, ସେଥିରେ ଚାରିଟି ରହୁଛି ଆମର ଷ୍ଟେଜେସ୍। କ'ଣ କ'ଣ ରହୁଛି ନା ଅନଲାଇନ୍ ଟେଷ୍ଟ, ଯେଉଁଥିରେ ତୁମମାନଙ୍କୁ ଟେଷ୍ଟ ଦେଇତେ ପଡ଼ିବ, ଅନଲାଇନ୍ରେ ଏକ୍ଜାମ୍ ହେବ ଯେତେବେଳେ। ତାପରେ ଏକ୍ଜାମ୍ ଯେତେବେଳେ କ୍ୱାଲିଫାଇ କରିଯିବ, ତୁମକୁ ସାଇକୋମେଟ୍ରିକ୍ ଟେଷ୍ଟ ହେବ। ସାଇକୋମେଟ୍ରିକ୍ ଟେଷ୍ଟ ମାନେ ହେଉଛି ତୁମର ବିହେଭିଅର୍ କେମିତିକା, ତୁମ ଆଟିଟ୍ୟୁଡ଼୍ କେମିତିକା, ତୁମେ କେମିତିକା ହ୍ୟାଣ୍ଡେଲ୍ କରିବ ଏସବୁ ସିଚୁଏସନ୍କୁ, ସେଇ ଉପରେ ଗୋଟେ ତୁମକୁ କମ୍ୟୁନିକେସନ୍ ଗୋଟେ ହେବ। ତ ସେଇଥିରେ ତୁମର ଟେଷ୍ଟ କରାଯିବ, ସାଇକୋମେଟ୍ରିକ୍ ଟେଷ୍ଟ। ତାପରେ ଗ୍ରୁପ୍ ଡିସ୍କସନ୍ରେ ବି ତୁମକୁ ଡକାଯିବ। ସିଲେକ୍ଟ ହେଲା ପରେ ଗ୍ରୁପ୍ ଡିସ୍କସନ୍ରେ ତୁମର ଯେଉଁ ସେଇ ଗ୍ରୁପ୍ ଡିସ୍କସନ୍ରେ ସବୁ ଟିମ୍ ମାନଙ୍କୁ ନେଇକି ୱାର୍କ କରାଯିବ, ସେଇଥିରେ ତୁମକୁ ଟେଷ୍ଟ କରାଯିବ ଯେ ତୁମେ କେମିତିକା ହ୍ୟାଣ୍ଡେଲ୍ କରୁଛ ସେଇ ଜିନିଷକୁ। ତାପରେ ଆସିବ ପର୍ସନାଲ୍ ଇଣ୍ଟରଭ୍ୟୁ। ପର୍ସନାଲ୍ ଇଣ୍ଟରଭ୍ୟୁରେ ତୁମକୁ ସେଥିରେ ଇଣ୍ଟରଭ୍ୟୁଅର୍ ଯେଉଁ ଥିବେ, କିଛି କ୍ୱେଶ୍ଚନ୍ ପଚାରିବେ। ଯେମିତିକା ନର୍ମାଲ୍ ଇଣ୍ଟରଭ୍ୟୁ ହୁଏ ବାକି ସବୁ ଏକ୍ଜାମ୍ରେ, ସେମିତିକା ହିଁ ହେବ। ବୁଝିଲା ନା ନାହିଁ? ଇଏ ଥିଲା ଆର ଟୋଟାଲ୍ ପ୍ରୋସିଜିଓର। ଆଶା କରୁଛି ଆ ଉପରେ ତୁମର ବିଲକୁଲ ବି କିଛି ଡାଉଟ୍ ନଥିବ। ଯଦି ବା କିଛି ଡାଉଟ୍ ବାହାରେ, ତୁମେ କମେଣ୍ଟ ସେକ୍ସନରେ ପଚାରିପାରିବ। ଆଉ ଯଦି ତୁମେ ଆପ୍ଲାଏ କରିପାରୁନ, ତ ଆପ୍ଲାଏ କରିବା ପାଇଁ ପୁରା ଫୁଲ୍ ଭିଡ଼ିଓ ଚାହୁଁଛ, ତ କମେଣ୍ଟରେ ନିହାତି ଭାବରେ ଜଣାଇବ। ମୁଁ ଆ ଉପରେ ଗୋଟେ ଫୁଲ୍ ଭିଡ଼ିଓ ବନେଇଦେବି। ଆଉ ଏମିତିକା ଭିଡ଼ିଓ ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।